ନାଲୋ ଆଉ ତୁ ହସିଲେ ଛାତି ତଳୁ, ତୁ ହସିଲେ ଛାତି ତଳୁ ଝରୁଛି ମହୁ, ଝରୁଛି ମହୁ, ଏ ସାଧବ ବହୁଲୋ।
ଏତିକି ଭାରି କମଜୋର ସେମିତି ହେଉଛି। ତ ଦେଖାଯାଉ କେମିତି କ'ଣ ହେବ। ଆଉ ହଁ ସାଙ୍ଗମାନେ, ଯେହେତୁ ମୁଁ ଠିକ୍ ଭାବରେ ବି, ଆପଣମାନେ ଭାବୁଥିବେ ମାନେ ତକିଆ ଉପରେ କ'ଣ ପାଇଁ ବସିନି। ହଁ ସାଙ୍ଗମାନେ, ମୁଁ ଯେହେତୁ ଠିକ୍ ଭାବରେ ବି ତଳେ ବସିପାରୁନି, ସେଥିପାଇଁ ତକିଆ ଉପରେ, ଯେହେତୁ ଏଇଟା ମୋର ବସିବା ସ୍ଥାନ କରିଦେଇଛି, ତ ସେଥିପାଇଁ ମୁଁ ସେଇଠି ବସିକି ଖାଏ। ତ ଖାଇବା ସାଙ୍ଗମାନେ ଷ୍ଟାର୍ଟ କରିଦେଲି ଏବେ। ତ ଆଉ ସାଙ୍ଗମାନେ କ'ଣ କହିବି, ତ ଆପଣମାନେ କେମିତି ଅଛନ୍ତି ଟିକେ କମେଣ୍ଟ କରିବେ। ତ ସବୁ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ତ ଭାଇମାନେ ଯଦି ମୋର କି ଭଉଣୀମାନେ ଯିଏ ବି ମୋ ଭିଡ଼ିଓଟି ଦେଖୁଥିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ତ ଭଲ ଲାଗିବ। ଯେହେତୁ ବହୁତ ଦିନ ଧରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଲି, ତ ଆଜି ପର୍ଯ୍ୟନ୍ତ ମୁଁ ସଫଳ ହେଇପାରିନି। ତ ଆପଣଙ୍କ ଆଶୀର୍ବାଦ ପାଇଲେ ସଫଳ ହେବି ବୋଲି ଆଶା ଅଛି। ତ ମୋ ସାଙ୍ଗମାନେ, ପୁଅ ତ ସ୍କୁଲରେ ଯାଇଛି ଏବେ, ତା ବାପା ସେପଟେ କଲରା ଭାଜୁଛନ୍ତି। ଆଉ ଏ ସବୁ ଯେତିକି ମୁଁ ଖାଉଛି ଆମ ଘରେ ହିଁ ହେଇଥିଲା ସାଙ୍ଗମାନେ। ଟମାଟର ଆମ ଘରେ ବାଡ଼ିରେ ହେଇଥିଲା, କାକୁଡ଼ି ବି ହେଇଥିଲା, କଲରା ବି ଫଳୁଛି। ତ ଆପଣଙ୍କୁ ତ କେବେ ଦେଖେଇନି, ପ୍ରଥମେ ଗଛ ଲଗେଇଲା ବେଳେ ଦେଖେଇଥିଲି, ଆଉ ଲଗେଇନି। ହଁ ସାଙ୍ଗମାନେ, ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ଦେହଟା ମୋର ଟିକେ ସୁସ୍ଥ ହେଇଗଲେ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିବି। ଯେହେତୁ କାଲି ଅଧିକ ମୋ ଦେହଟି ଖରାପ ହେଇଥିଲା, ଭିଡ଼ିଓ କରିବା ପାଇଁ ମୋତେ ବଳ ହିଁ ପାଇଲାନି। ଯେହେତୁ କାଲି ମୁଁ ଖାଇନଥିଲି, ସେଥିପାଇଁ ଆଜି ସକାଳେ ମୋତେ ସିମେଇ କରି ଦେଇଥିଲେ ଖାଇବା ପାଇଁ ସକାଳୁ। ତାପରେ ମୁଁ କହିଲି ଭୋକ ହେଲାଣି କରିବେ, ସାଙ୍ଗେ ସାଙ୍ଗେ ସେ ଚୁଲିରେ ଆଉ ଗ୍ୟାସ୍ରେ ଦୁଇ ପଟେ ଭାତ, ଆଉ ଚୁଲିରେ ଭାତ ବସେଇଦେଲେ, ଗ୍ୟାସ୍ରେ ଆଳୁ ଭଜା ବସେଇ ମୋତେ ଶୀଘ୍ର ଦେଇଦେଲେ ଖାଇବା ପାଇଁ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଗ୍ୟାସ୍ ରେଟ୍ ଏତେ, ଆଉ ଏତେ ଶୀଘ୍ର ଗ୍ୟାସ୍ ମିଳୁନି। ତ ଅନଲାଇନ୍ କର, ବୁକିଂ କର। ତ ଆଗରେ ତ ବୁକିଂ କଲା ପରେ ଦିନେ 2 ଦିନ ମିଳିଯାଉଥିଲା, ଏବେ ତ ସେମିତି କିଛି।